ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି। ଯେଉଁମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନ୍ ପାଇଁ ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କ ପାଇଁ ଏ ନୋଟିଫିକେସନ୍। ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଯାହା କୁହାଯାଇଛି ଯେ ଏହା ଆପଣଙ୍କୁ ଶେଷ ସୁଯୋଗ। ଶେଷ ସୁଯୋଗ ଏଥିପାଇଁ କୁହାଯାଇଛି, ଆପଣମାନେ ଯେଉଁ ଆଡ଼ିସନାଲ୍ କ୍ୱାଲିଫିକେସନ୍ ଆଡ଼୍ କରୁଥିଲେ ଏବଂ ଅପସନ୍ ଯେଉଁ RRB post preference ଦେଉଥିଲେ ଏବଂ ଏକ୍ଜାମ୍ ଟ୍ରେଡ୍ ଏବଂ ବ୍ୟାଙ୍କ ଡିଟେଲ୍ସ, ଯେଉଁ ପଇସା ଫେରସ୍ତ ପାଇବା ପାଇଁ ଯେଉଁ ବ୍ୟାଙ୍କ ଡିଟେଲ୍ସ ଭରୁଥିଲେ, ଏକ୍ଜାମ୍ ଟ୍ରେଡ୍ ଆଡ଼୍ କରୁଥିଲେ, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଆଜିଠାରୁ ଆପଣଙ୍କର ଏଇ ମଡ଼ିଫାଏ କରିପାରିବେ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ଆପଣ କରିପାରିବେ। ଓକେ, ଯାହା ସ୍ପଷ୍ଟ ଆସିଛି ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ। ଆଉଥରେ ଆପଣମାନଙ୍କୁ କହି ରଖୁଛି, ଆଡ଼ିସନାଲ୍ କ୍ୱାଲିଫିକେସନ୍ ଏବଂ RRB option, post preference, exam trade ଏବଂ ବ୍ୟାଙ୍କ ଡିଟେଲ୍ସ, ଏହାକୁ ବର୍ତ୍ତମାନ ଯଦି ଆପଣଙ୍କର ଭୁଲ ଅଛି, ବର୍ତ୍ତମାନ ବି ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସେଠି ଏଣ୍ଟ୍ରି କରିକି ଆପଣଙ୍କର ଏଇ ଡିଟେଲ୍ସ ଫୁଲ୍ ଭରିପାରିବେ ଏବଂ ସଠିକ୍ ମଧ୍ୟ କରିପାରିବେ। ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଯେ ଆମେ ଏକ୍ଜାମ୍ ଟ୍ରେଡ୍ ବି ଭୁଲ କରିଦେଇଛୁ, ପୋଷ୍ଟ ପ୍ରିଫରେନ୍ସ ଭୁଲ କରିଦେଇଛୁ। ତ ବର୍ତ୍ତମାନ ଯାଇ ସିଧାସଳଖ ଲଗ୍ଇନ୍ କରିକି ଦେଇପାରିବେ, ଯାହା ଶେଷ ତାରିଖ ରହୁଛି 21/11/2018। ଓକେ, ଆରି ଭିତରେ ଆପଣମାନଙ୍କୁ ଏଇ ମଡ଼ିଫାଏ କରିବାକୁ ପଡ଼ିବ, ଯାହା କୁହାଯାଇଛି ଫାଇନାଲ୍ ଅପରଚ୍ୟୁନିଟି, ଆଉ ଅପରଚ୍ୟୁନିଟିଜ୍ ଆସିବ ନାହିଁ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଯାଇକି bank details, exam trade, post preference ଏବଂ ଯାହା ବି ଅଧିକ କ୍ୱାଲିଫିକେସନ୍ ଅଛି ଆପଣ ଆଡ଼୍ କରନ୍ତୁ। ଓକେ, ଏବଂ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସୁଥିବ ଯେ ପଇସା ଫେରସ୍ତ କେବେ ପାଇବେ ଏବଂ ଏକ୍ଜାମ୍ କେବେ? ଦେଖନ୍ତୁ, ଇଏ ନୋଟିଫିକେସନ୍ ବର୍ତ୍ତମାନ ଆସିଲା ମାନେ ଅର୍ଥାତ୍ ଯାହା ଗେସ୍ କରାଯାଉଛି ଯେ ଏମିତି ହେଇଛି ଯେ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଏବଂ ଏକ୍ଜାମ୍ ଟ୍ରେଡ୍ ସଠିକ୍ ସବୁ ପ୍ରାର୍ଥୀମାନେ ସଠିକ୍ ଭାବେ ପୂରଣ କରିନାହାନ୍ତି, ତ ସେମାନେ ଲ୍ୟାଗ୍ ଦେଖିଛନ୍ତି, ତ ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯାଇଛି। ଓକେ, ତ ସେଥିପାଇଁ ଆପଣମାନେ ଭରି ନିଅନ୍ତୁ, ପୁଣି ଥରେ ଚେକ୍ କରିନିଅନ୍ତୁ। ତାପରେ ଆପଣମାନଙ୍କର ଏକ୍ଜାମ୍ କଥା ଆଉ ଟିକେ ଲେଟ୍ ହେବ, I think ସେଇ November third week I think late ହେବ। ଓକେ, ଏନିୱେଜ୍, ଯାହା ବି ହେଉ, ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି ଆଉ ଆସିବନି। ଆପଣମାନଙ୍କୁ ସିଧାସଳଖ ଡେଟ୍ କଥା କହୁଛି, 20, ଅର୍ଥାତ୍ ଆଜିଠାରୁ କାଲି ପର୍ଯ୍ୟନ୍ତ ଏଇ 2 ଦିନ ଆପଣଙ୍କୁ ସମୟ ଅଛି। ଆରି ଭିତରେ ଆପଣ ଚେଞ୍ଜ କରନ୍ତୁ ବା ପୋଷ୍ଟ ପ୍ରିଫରେନ୍ସ ଦିଅନ୍ତୁ, ଏକ୍ଜାମ୍ ଟ୍ରେଡ୍ ରଖନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଏବଂ ଏମିତି କିଛି ନୋଟିଫିକେସନ୍ ଆପଣଙ୍କର ଯେତେବେଳେ ବି ଆସେ, ଆପଣମାନଙ୍କ ସହିତ ସେୟାର କରୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।